ଆମେ ଲାଟାଇସ୍ ପଦ୍ଧତିରେ ଗୁଣନ ଶିଖିବା। ସବୁ ପିଲା ଅନା କଳାପଟାକୁ, ତମେମାନେ ମଧ୍ୟ କଳାପଟାକୁ ଦେଖ। ଆଜି ଆମେ 345କୁ 68, 345କୁ 68 ଦ୍ୱାରା ଗୁଣିବା। ହେଲା, ଏଠି ଆମର 345 ହେଉଛି ଗୁଣ୍ୟ, ଏଠି ଯାହା ଦ୍ୱାରା ଗୁଣନ କରିବା ସିଏ ହେଲା ଗୁଣକ। ତାହେଲେ ଆମର ଆର ଗୁଣନ ଗୁଣଫଳ କେତେ ବାହାରୁଛି ଦେଖିବା। ପ୍ରଥମେ ଲାଟାଇସ୍ ପଦ୍ଧତିରେ ଆମକୁ ଏଇଭଳି ଗୋଟେ ଘର କରିବାକୁ ପଡ଼ିବ। ଏଇଭଳି ଭାବରେ ଗୋଟେ ସିଧା ଭାବରେ ଗୋଟେ ଘର କରିବ। ଘର କରିକି ତାକୁ ଆମେ ଦି ଭାଗ କରିବା। ଦି ଭାଗ କରିକି ଏଠି ଆମେ ଗୁଣକ ଲେଖିବା 6 8। ତାପରେ ଉପରେ ଆମେ ଆକୁ ତିନିଟି ଗାର ଦେଇକି 345 ଆମେ ଉପରେ ଲେଖିବା। ଏଇ ଘରଟାକୁ ଆମେ ଟିକେ ବଡ଼ ହେଇଗଲା, ଆକୁ ମଧ୍ୟ ତମେ ରବର ପେନସିଲରେ ଛୋଟ କରିପାରିବ। ହେଲା, ଏଇଭଳି ଭାବରେ ଆମେ ଗୋଟେ ଘର କରିବା। ତାପରେ ଆମେ ଏଇ ପ୍ରତ୍ୟେକ ଘରକୁ ଦି ଭାଗ କରିବା। ପ୍ରତ୍ୟେକ ଘରକୁ ଟିକେ ଦେଖୁଥାଅ ମୁଁ କେମିତି ତାକୁ କରୁଛି। ପ୍ରତ୍ୟେକ ଘରକୁ ଦି ଭାଗ କରିବା, କାରଣ ଆମକୁ ଗୋଟିଏ ସଂଖ୍ୟାକୁ ଯୋଉ ଗୁଣକ ଦ୍ୱାରା ଗୁଣିବା ଦୁଇଟି ସଂଖ୍ୟା ବାହାରିବ। ତେଣୁ ପ୍ରତ୍ୟେକ ଘରକୁ ଆମେ ଦି ଭାଗ କରିବା। ତେଣୁ ଲାଟାଇସ୍ ପଦ୍ଧତିରେ ଗୁଣନ କଲେ ଏଇଭଳି ଭାବେ ଆମେ ଗୋଟେ ଘରର ଚିତ୍ର କରିବା। ପ୍ରଥମେ ଆମେ 6କୁ 5 ଦ୍ୱାରା ଗୁଣନ କରିବା। 6କୁ 5 ଦ୍ୱାରା ଗୁଣନ କଲେ 6 ପଞ୍ଚା 30, 6 ପଞ୍ଚା 30। 30କୁ ଆମେ ଏଇଭଳି ଏଠି ଦୁଇଟି ଘରେ ଲେଖିବା। 6 ଚଉ 24। ଆକୁ ଏଇଭଳି ଭାବରେ ଲେଖିବା। 6 ତିରି 6 ତିରି 18। ମୁଁ ଯାହାକୁ କହିବି ସେ କହିବ। 6 ତିରି 18। 8 ପଞ୍ଚା କେତେ? 40। 8 ପଞ୍ଚା 40। 8 ଚଉ, 8 ଚଉ 32। ଏକୁ ଏଇଭଳି ଭାବରେ ଲେଖିବା। 8 ତିରି 24। 8 ତିରି 24। ତାପରେ କଣ କରିବା ଜାଣିଛ? ତାପରେ ତାକୁ ମିଶେଇଦବା। ମିଶେଇଲେ ଦେଖ କେତେ ହଉଛି। ଏଇ ପ୍ରଥମେ ଏ ଘରକୁ ମିଶେଇବା, ଏଠି ଆମର 0 ରହିବ। ତାପରେ ଏଇ ଘର ଭିତରେ ଯାହା ଅଛି ତାକୁ ଆମେ ମିଶେଇବା। 2ରେ 4 ମିଶେଇଲେ 6, 6ରେ 0 ମିଶେଇଲେ ସେଇ 6। ତାପରେ ଏଇ ଘରକୁ ମିଶେଇବା, ଏଠି ଅଛି 4, 4 3 7, 7 4 11, 11 3 14। 14ରୁ 4 ରଖି ଏଇ ଘରକୁ ନବ 1। ଏଇ ଘରକୁ ଆମର 1 ନେଲୁ। ତେଣୁ 1 1 2 3, 8 3 11, 12 13। 13ରୁ 3 ରଖି ପୁଣି ଏଇ ଘରକୁ 1 ନେଲା, ଇଏ 1 ଅଛି 2। ତାହେଲେ ଆମର ଗୁଣଫଳ ହେଲା 2 3 4 6 0। ସମସ୍ତେ ବୁଝିପାରିଲ?